ଲେଡି ଫରେଷ୍ଟଗାର୍ଡ଼କୁ ମହଙ୍ଗା ପଡ଼ିଲା ଦବଙ୍ଗଗିରି। କାଠ ଚୋରି ଅଭିଯୋଗରେ ବୃଦ୍ଧାଙ୍କୁ ଆହତ କରିବା ସହିତ ଗର୍ଭବତୀ ଥିବା ତାଙ୍କ ନାତୁଣୀକୁ ମଧ୍ୟ ମାଡ଼ ମାରି ହାତ ଭାଙ୍ଗି ଦେଇଥିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା, ଯାହା ବନ ବିଭାଗ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କ ପାଇଁ ଆହ୍ୱାନ ପାଲଟିଥିଲା। ତେବେ ଘଟଣାଟି ଥିଲା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆଣୀ ରେଞ୍ଜର। ଏହି ଘଟଣା ପରେ ଗତକାଲି ପାଖରୁ ଉତ୍ତ୍ୟକ୍ତ ଲୋକେ ରେଞ୍ଜ ଅଫିସ ଆସି ହୋ ହାଲ୍ଲା କରିବା ସହିତ ସକାଳ 9 ଘଟିକାଠାରୁ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ ରେଞ୍ଜ ଅଫିସ ଘେରାଉ କରିଥିଲେ। ଲୋକଙ୍କ ଦାବି ଥିଲା କି ବିବାଦୀୟ ଘଟଣାରେ ଛନ୍ଦି ହୋଇ ପଡ଼ିଥିବା ଫରେଷ୍ଟଗାର୍ଡ଼ଙ୍କୁ ନିଲମ୍ବନ ନୁହେଁ, ବହିଷ୍କାର କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତୁରନ୍ତ ଗିରଫ ଦାବି କରି ରାସ୍ତା ଅବରୋଧ କରିଥିଲେ।
ଗୋଟେ ଛୁଆଟା ଦୁନିଆକୁ ଆସିବା ଆଗରୁ ତାକୁ ଟର୍ଚର ହେଲା ମାନେ ସେ ଛୁଆଟାକୁ ବି ହେଇଛି, କାଲି ଛୁଆଟା ବ୍ୟକ୍ତିକୁ ଜନ୍ମ ହେଇପାରେ। ତ ସେ ପାଇଁ ଦାୟୀ ସେ ଆଗେ ନେବେ କି? ଦୁଇରେ ସାର୍, ଡିଏଫଓ ଅଛି, ଏସିଏଫ ଦୁଇ ଜଣ ଅଛନ୍ତି, ତାଙ୍କର ଆସିବାର କ'ଣ ପାଇଁ ଆସିପାରିବେ ନାହିଁ?
ତିନି ଜଣ ନା?
ନାଇଁ।
ତିନି ଜଣ ଏସିଏଫ।
ଟିକେ ରୁହ। ଯଦି ସାର୍ ସେମାନେ ଆସିଲେ ନାହିଁ, ମୁଁ ତାଙ୍କୁ ପ୍ରପୋଜାଲ ଦେଲି ଯେ ତହସିଲଦାର ଆଉ ଡିଏଫଓ ସବ୍ କଲେକ୍ଟର ଯିଏ ଅଛନ୍ତି ତାଙ୍କୁ ପଠାଅ, ଡିଏଫଓ ଆପଣଙ୍କ ସାଙ୍ଗରେ କଥା ହେବେ। ଯଦି ଡିଏଫଓ ନାହିଁନି, ଡିଏଫଓ ଆପଣଙ୍କ ସାଙ୍ଗରେ କଥା ହେବେ ଏବଂ ହ୍ୱାଟ୍ସଆପ୍ରେ ସେ ନିଜେ ପଠାଇବେ, ସମସ୍ତେ ଦେଖିବେ ଏଠି। ତାପରେ ସାର୍, ଇଏ ଗୋଟେ ଇଲେକ୍ଟେଡ୍ ମେମ୍ବର, କୃଷ୍ଣ ବାବୁ ତିନି ତିନି ଥର ସରପଞ୍ଚ ଦୁଧିଆଣି, ବାସୁ ବାବୁ ଦୁଇ ଦୁଇ ଥର ସରପଞ୍ଚ ବଡ଼ଗାଁ। ତ ସମସ୍ତେ ଇଲେକ୍ଟେଡ୍ ମେମ୍ବର ଥାଇକି, ଲୋକ ପ୍ରତିନିଧି ଥାଇକି
ନାଇଁ, ମାଡ଼ ମାରିକିରି ତା ମାନେ ସିଏ ସରଜମିନ ନିଜେ ମାରିଛି, ହାତ ଭାଙ୍ଗିଛି, ତାପରେ ଯଦି ଫରୱାର୍ଡ ନ ହବ ଆଜ୍ଞା, ତାର ଆଇନ ଶୃଙ୍ଖଳା କଣ ରହିବ? ତାହେଲେ ଆମେ ପିଟିବା ଆଜ୍ଞା ଲୋକକୁ, ଗୋଡ଼ ହାତ ଭାଙ୍ଗିବା, କିଛି ହବନି ତ? ତାପରେ ସରକାରୀ ଚାକିରି ଆମେ ପିଟିବା ନାଇଁ ସାର୍। ଆଜି ଯଦି ସିଏ ସସ୍ପେଣ୍ଡ ନ ହୁଏ, ପରଦିନ ସୋମବାର ଦିନ ଆମେ ତହସିଲ ଅଫିସରେ ପଶିକି ପିଟିବା।
କ୍ୟାମେରା ସାମ୍ନାକୁ ଆସିବ ନାହିଁ ତୁମେ, ଆମକୁ ଛାଡ଼ିଦେଇକି ତୁମେ ହାତ ଟେକିବ।
ବାରମ୍ବାର ହାତୀ ଭଙ୍ଗା ପଇସା ବି ଦେଇନାହାନ୍ତି।
ଡିଏଫଓ କହିଛନ୍ତି ମିଟିଂ ସରିଲା ପରେ।
ମ୍ୟାଡ଼ାମ, ଡିଏଫଓ ଆପଣ କହିଥିଲେ ନା ଡିଏଫଓ?
ବିପ୍ଳବ, ଶୁଣ, ଆସ ଆସ, ତୁମ ଆସ।
ବିଲକୁଲ ନାହିଁ ସାର୍।
ଆପଣ ଆସୁନାହାନ୍ତି।
ମୋର କହିବା କଥା ଶୁଣନ୍ତୁ।
ମୁଁ କହିଲି, ହଁ, ଶୁଣନ୍ତୁ।
ଡିଏଫଓ କି ବହୁତ ବଡ ମୁଣ୍ଡିଟା କି ସେ?
ନାଇଁ, କେହି ମୁଣ୍ଡି ନୁହନ୍ତି।
ଏଇ ଯୋଉ ଜୈନ ଯିଏ ମାଡ଼ ମାରିଛି ଗୋଟେ ଥର ଏମାନେ।
ତେବେ ଘଟଣାର ସତ୍ୟତା ଏବଂ ଗୁରୁତ୍ୱକୁ ତର୍ଜମା କରି କରଞ୍ଜିଆ ବନଖଣ୍ଡ ଅଧିକାରୀ ନିଲମ୍ବନ ଆଦେଶ ଦେଇଥିଲେ ବି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଡ଼ି ବସିଛନ୍ତି ଗ୍ରାମବାସୀ ଏବଂ ପରିବାର ଲୋକେ, ଯାହାଫଳରେ ଏଠାରେ ନିୟୋଜିତ ଥିବା ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କୁ ନାକେଦମ ହେବାକୁ ପଡ଼ିଛି। ଖବର ଯିବା ପର୍ଯ୍ୟନ୍ତ ରାସ୍ତା ଉପରେ ଲୋକେ ବସି ରହି କ୍ଷତିପୂରଣ ଦାବି ସହିତ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପର୍ଯ୍ୟନ୍ତ ରାସ୍ତାରୁ ନ ହଟିବା ପାଇଁ ନିଜ ଜିଦିରେ ଅଟଳ ରହିଛନ୍ତି। ତେବେ ରେଞ୍ଜର ସରୋଜ ପଣ୍ଡା ଗର୍ଭବତୀ ମହିଳାଙ୍କ ସମସ୍ତ ଖର୍ଚ୍ଚ କରିବାର ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରେ ବସିଥିବା ଆନ୍ଦୋଳନକାରୀମାନେ ରାସ୍ତାରୁ ଉଠିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA।